ମିଠା ଗୁଡ଼ାକ ଯାହା ଲାଗୁଛି। ଭାଇ, ବର୍ଷ ମିଠା କେମିତି କ'ଣ ରହୁଛି ରେଟ୍? କେମିତି କ'ଣ ବେପାର ରହିଛି ଏ ବର୍ଷ? ବଢ଼ିଆ ଅଛି ନାଇଁ କି? ପୁରା ସାଙ୍ଗେ ସାଙ୍ଗେ ତିଆରି କରୁଛନ୍ତି, ସାଙ୍ଗେ ସାଙ୍ଗେ ଛାଡ଼ୁଛନ୍ତି। ଏ ବାପରେ! ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ ଏବଂ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଜାଣିପାରୁଛନ୍ତି ମୁଁ ବର୍ତ୍ତମାନ ଅଛି ସମୁଦ୍ର କୂଳରେ। ଆଉ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ପାଣିଟା ବହୁତ ଜୋରରେ ମାଡ଼ ହେଉଛି। ଦେଖିପାରୁଥିବେ କେଡ଼େ ଜୋରରେ ପୁରା ଢେଉ ଗୁଡ଼ାକ ଆସୁଛି, ବହୁତ ଜୋରରେ ଆସୁଛି ଆଗ। ବୋଲ ବୋମ। কোথা থেকে যাচ্ছেন?
আমরা দাঁতুনিয়া থেকে।
দাঁতুনিয়া থেকে। জলটা কোথায় নিয়ে যাবেন?
জলটা আমরা নিয়েছিলাম পুরী থেকে চন্দনেশ্বর।
চন্দেশ্বর নিয়েছিল। আচ্ছা, ডেলে দিয়ে পালিয়ে আসছেন?
ঢেলে দিয়ে পালিয়ে।
আচ্ছা আচ্ছা, ভালো। ତ ଯେହେତୁ ପାଣି ଢାଳିବା ପାଇଁ ଯାଇଥିଲେ ଭାଇମାନେ ଚନ୍ଦନେଶ୍ୱର, ଚନ୍ଦନେଶ୍ୱର ଢାଳିକିନା ସକାଳୁ ସକାଳୁ ପଳେଇ ଆସିଲେନି। ଆଉ ମୁଁ ନିହାତି ଘରକୁ ତ ଯିମି। ତ ସମସ୍ତଙ୍କୁ ମୋ ତରଫରୁ ହାପି ରାକ୍ଷୀ। ଆଉ ଗାଁକୁ ଗଲେ ଦେଖିବା ଗାଁରେ କେମିତି କ'ଣ ଦୃଶ୍ୟ ରହୁଛି। ବର୍ତ୍ତମାନ ଜୁଆର ଅଛି ବୋଲି ତ ବହୁତ ଜୋରରେ ଏକ ସମୁଦ୍ର ଗର୍ଜନ କରୁଛି ପୁରା ଆଗ। ତ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି ଗାଁକୁ ଯିବା ପାଇଁ। ଚାଲନ୍ତୁ ଯିବା ଆଉ ରାସ୍ତାରେ ଦେଖିବା କ'ଣ କ'ଣ କେମିତି ସୁବିଧା ରହୁଛି, ରାକ୍ଷୀ ଏକା ସବୁ ଦେଖିକି ଯିବା। ଚାଲନ୍ତୁ। ମାନେ ପୁରା ଗାଡ଼ି ଗୁଡ଼ାକ ଲାଗିଛି, ଜଳଢାଳା ଗାଡ଼ି, ସବୁ ଜଳଢାଳା ଗାଡ଼ି। ତ ବନ୍ଧୁମାନେ, ଆମେ ପହଞ୍ଚିଲୁ ଚନ୍ଦନେଶ୍ୱର। ଆଉ ଚନ୍ଦନେଶ୍ୱରର ଭିଡ଼ ଆପଣ ଦେଖିପାରୁଛନ୍ତି, ପ୍ରବଳ ଭିଡ଼ ମାର୍କେଟରେ ପୁରା। ମାନେ କାଲି ପାଣି ଢାଳା ସକାଶେ ଏତେ ଭିଡ଼ ହେଇଛି, ଯାହାକି ଆପଣମାନେ ଜାଣିପାରୁଥିବେ। ଲାଇନ୍ ଧାଡ଼ି ବାନ୍ଧା ହେଇଥିଲା, ମାନେ ବାଉଁଶ ବନ୍ଧା ହେଇଥିଲା ଲାଇନ୍ ଧାଡ଼ି ପାଇଁ। ସାଂଘାତିକ ଭିଡ଼ ହେଇଛି, ଯାହାକି ଆଜି ପର୍ଯ୍ୟନ୍ତ ସେ ଭିଡ଼ ଜଣାପଡ଼ୁଛି। ବର୍ତ୍ତମାନ ମୁଁ ଅଛି ଚନ୍ଦନେଶ୍ୱରରେ। ଆଉ ମୁଁ ଆପଣଙ୍କୁ ଚନ୍ଦନେଶ୍ୱର ମନ୍ଦିରଟା ଦେଖେଇବି, କାହିଁକିନା ମୁଁ ଗାଧେଇ ନାହିଁ, ଭିତରକୁ ତ ଯିବିନି। ଏଇଠୁ ବାହାରୁ ଆପଣଙ୍କୁ କିଛି ଝଲକଟା ଦେଖାଉଛି, ଦେଖନ୍ତୁ। ଆଉ ଚନ୍ଦନେଶ୍ୱରଟା ଆଗ ଭଳିଆ ନାହିଁ, ବହୁତ ଚେଞ୍ଜ ହେଇଯାଇଛି। ଯେଉଁ କାମ ହେଇଥିଲା ଆଗରେ ମଧ୍ୟ ଗୋଟେ ବଢ଼ିଆ ଶିବ ବସିଛନ୍ତି। ଦେଖିବା ପୁରା ମାନେ ବଜାରଟା ଏଇଭଳିଆ ରହୁଛି, ବେପାର ବଢ଼ିଆ ହେଇଥିବ ଯାହା ଜଣାପଡ଼ୁଛି। ମାନେ ଏଇଟା ଯେଉଁ ଦେଖୁଛନ୍ତି ଶିବ, ଇଏ ଆଗରୁ ହେଇନଥିଲା, ଏଇ କିଛି ବର୍ଷ ହେଲା ହେଇଛି, 2-3 ବର୍ଷ ହେଲା ହେଇଛି। ତ ନିହାତି ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ, ନିହାତି କେବେ ଗୋଟେ ଏମିତି ଶିବଙ୍କ ମାନେ ଯେଉଁ ଚନ୍ଦନେଶ୍ୱର ମନ୍ଦିର ଉପରେ ଗୋଟେ ଭଲ କି ବ୍ଲଗ୍ଟେ କରିବା ଆପଣମାନଙ୍କ ପାଇଁ। ତ ସେପଟେ ଗୋଟେ ଗେଟ୍ ରହିଲା, ଏପଟେ ଗୋଟେ ଗେଟ୍ ରହୁଛି। ଆଉ ଭିତରେ ତ ପ୍ରବଳ ଭିଡ଼ ଦେଖାଯାଉଛି, କିଛି ଲୋକ ବି ମଧ୍ୟ ଜଳ ଢାଳିବା ପାଇଁ ଆସିଛନ୍ତି।
ଫ୍ୟାମିଲି ସବ।
ତ ବର୍ତ୍ତମାନ ଆମେ ପଳେଇବା, କାହିଁକିନା ଲେଟ୍ ବି ହେଲାନି, ମୁଁ ଗାଧେଇବି ନାହିଁ ଯେହେତୁ ମନ୍ଦିର ଭିତରୁ ମୋତେ ଯିବା ପାଇଁ ଇଚ୍ଛା ହେଉନି। ତ ଆଉ କେବେ ପୁଣି ଆସିବା, ଆସିକି ଭଲ କିନା ଗୋଟେ ଭିଡ଼ିଓ ବନେଇବା। ପୁରା ଭିଡ଼, କଥା କହିବା ପାଇଁ ନାରାଜ ଆଗ ସମସ୍ତେ। ତ ଚନ୍ଦନେଶ୍ୱରରେ ରାକ୍ଷୀ ଚାହିଦା ବହୁତ ରହିଛି ଏବଂ ଭିଡ଼ ମଧ୍ୟ ପ୍ରବଳ ରହିଛି। ଦେଖିବା କିଏ କିଏ ରାକ୍ଷୀ ଅଛି। ଭିଡ଼ ସାଂଘାତିକ ରହୁଛି। କୁନି କୁନି ଛୁଆ ଗୁଡ଼ାକ ରାକ୍ଷୀ ଇଏ କରୁଛନ୍ତି। ଏଇ ଫୁଲ ରାକ୍ଷୀ ଏପଟେ ରହୁଛି। ଭାଇ, ଫୁଲ ରାକ୍ଷୀ କେତେ କ'ଣ ରହୁଛି?
25 ଟଙ୍କା।
25 ଟଙ୍କା।
ସ୍ପେଶାଲ ଯଦି ନେବେ 30 ଟଙ୍କା, ପଦ୍ମରେ ଯଦି ନେବେ 40 ଟଙ୍କା।
ସ୍ପେଶାଲ ମାନେ ସେଥିରେ କ'ଣ ରହୁଛି?
ପଦ୍ମ ଆଉ ଗୋଲାପ ମିକ୍ସ ରହିବ।
ମିକ୍ସ ରହିବ।
ଆଜ୍ଞା।
ହଁ, ମାନେ ପୁରା ଏଇଟା ଇଏ କିଛି ଅସୁବିଧା ନାହିଁ ଏ ରାକ୍ଷୀ ପିନ୍ଧିବାର, ନାଇଁ କି?
କିଛି ଅସୁବିଧା ନାହିଁ, ଏଇଟା ଠାକୁରଙ୍କୁ ବି ବାନ୍ଧି ପାରିବେ, ଭାଇଙ୍କୁ ବି ବାନ୍ଧି ପାରିବେ, ଭଉଣୀକୁ ବାନ୍ଧି ପାରିବେ, ପୁରା ସଂସାରଟା ବାନ୍ଧି।
ଠାକୁର, ହଁ, ପୁରା ଲାଇଭ୍ ତିଆରି ଚାଲିଛି, ନାଇଁ କି?
ଆପଣ ଯେଉଁ ଗୋଲାପ ଚୁଜ୍ କରିବେ ସେଇ ଗୋଲାପରେ ଆମେ ବନେଇକି ଦେବୁ।
ହଁ, ତ ଦେଖିପାରୁଛନ୍ତି ପୁରା ଲାଇଭ୍ ରାକ୍ଷୀ ବନଉଛନ୍ତି ଗୋଲାପ ଏବଂ ପଦ୍ମରେ ମଧ୍ୟ। ଆଉ ରେଟ୍ ବି ଆପଣ ଜାଣିପାରିଲେ। ଏପଟେ ମଧ୍ୟ ରାକ୍ଷୀଟା ରହୁଛି ବଢ଼ିଆ ବଢ଼ିଆ। ମାନେ ରାକ୍ଷୀ ଦୋକାନ ଯେତିକି ଭିଡ଼ କିନ୍ତୁ ତା ଅଧିକ। ଏଇଟା ହେଉଛି ଚନ୍ଦନେଶ୍ୱର ଦୃଶ୍ୟ। କାହିଁକିନା ଯେହେତୁ ହେଉଛି ଆଜି ଗୋଟେ ଦିନ ରାକ୍ଷୀ, ଆଜି ପରେ ରାକ୍ଷୀର ଚାହିଦା କିଛି ନାହିଁ, ତ ସେଥିପାଇଁ ଭିଡ଼ ତ ଦେଖିପାରୁଛନ୍ତି ଆପଣମାନେ। ଚାଲନ୍ତୁ ଆମେ ଆହୁରି ଆଗକୁ ଯିବା, ଦେଖିବା ଥାନା ଛକରେ କିଭଳିଆ ରାକ୍ଷୀର ଭିଡ଼ ରହୁଛି। ଏପଟ ମଧ୍ୟ ସେଇଆ। ଏବେ ଆଉ ଏ ରାକ୍ଷୀ କେହି ନେଉନାହାନ୍ତି ଯେଉଁ ସୋଲର ତିଆରି, କିନ୍ତୁ ଆଗରୁ ଏଇ ରାକ୍ଷୀ ସବୁ ବନ୍ଧା ହେଉଥିଲା। ଏ ଯେଉଁ ଇଏ ରାକ୍ଷୀ ଗୁଡ଼ାକ ଭଲ। ସେଲ୍ 20/10 ମାନେ ସରି ଆସିଲାନି। ଭାଇ, ପୁରା ସେଲ୍ ଲଗେଇ ଦେଇଛନ୍ତି ଯେ, ମାନେ ବେପାର ବହୁତ ବଢ଼ିଆ ଚାଲିଛି ବୋଧେ। ଏ ବର୍ଷ ଚାହିଦା କ'ଣ ରହୁଛି ଭାଇ? ବେଶୀ ଷ୍ଟୋନ୍ ରାକ୍ଷୀ ରହୁଛି ନାଇଁ କି? ଆଗ ଭଳି ଆଉ ଯେଉଁ ସୋଲ ରାକ୍ଷୀ ଆଉ କେହି ନେଉନାହାନ୍ତି, ସବୁ ଷ୍ଟୋନ୍ରେ ଚାଲିଛି। ଫୁଲ ଯାଉ ଭଲ ଲାଗିଲା। ଆଗ ଗୋଟେ ଦିନ ତ ବେପାର ଆଉ। ତ ଇଏ ଥିଲା ଚୌକି ମାର୍କେଟର ରାକ୍ଷୀ ବେପାର କଥା। କିନ୍ତୁ ରାକ୍ଷୀଠୁ ଆହୁରି ଗୋଟେ ଜିନିଷ ବେଶୀ ଚାହିଦା ରହୁଛି, ସେଟା ହେଉଛି କ'ଣ ନା ମିଠା। ମିଠା ଦୋକାନ ବି ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋରରେ ପୁରା ସେଲିଂ ଚାଲିଛି। ଚାଲନ୍ତୁ ଦେଖିବା ମିଠା ଦୋକାନ ଆଡ଼କୁ ଯିବା। ମାନେ ସରି ଆସିଲାନି ମିଠା ଗୁଡ଼ାକ ଯାହା ଲାଗୁଛି। ଭାଇ, ବର୍ଷ ମିଠା କେମିତି କ'ଣ ରହୁଛି ରେଟ୍?
ଏ ସବୁ 5 ଟଙ୍କା, 5 ଟଙ୍କା, 5 ଟଙ୍କା।
ସବୁ 5 ଟଙ୍କା ଲେଖାଏଁ। ଏଇଟା ବଡ଼ଟା 10 ଟଙ୍କା, ଆଉ ସବୁ 5 ଟଙ୍କା ଲେଖାଏଁ। ବେପାର ଏ ବର୍ଷ ସାର୍ କେମିତି ରହିଛି?
ଆଜି ବେପାର ଭଲ।
ବଢ଼ିଆ ରହିଛି ନାଇଁ କି? ଗୋଟେ ଥର ତ ମାନେ ଗୋଟେ ଦିନର ତ ବେପାର କଥା ଆଉ।
ହଁ, ଆଜି ଗୋଟେ
ହଁ, ତ ଭିଡ଼ ବି ଜଣାପଡ଼ୁଛି ସେଇଭଳିଆ ଭିଡ଼ ଆଗ ରହୁଛି।
ସକାଳ ବେଳେ ବହୁତ ଭିଡ଼ ଥିଲା।
ସକାଳ ବେଳେ ଭିଡ଼ ଥିଲା ନାଇଁ କି? ଏବେ ଟିକେ କମି ଆସିଲାନି ଯେହେତୁ ଭାତ ଖିଆ ସମୟ ହେଇଗଲାନି ନା। ତ ଦେଖୁଛନ୍ତି କିଭଳିଆ ଭିଡ଼ ରହୁଛି ମିଠା ଦୋକାନରେ। ସେପଟେ ମଧ୍ୟ ଗୋଟେ ଦୋକାନଟା ଅଛି, ଆମେ ଦେଖିବା ସେପଟେ।
ଭାଇ, ଏ ବର୍ଷ ବେଶୀ କେ ମିଠା ଚାହିଦା ରହୁଛି? ରସଗୋଲାଟା ପ୍ରାୟ ରହୁଛି। 10 ଟଙ୍କିଆ ନା 5 ଟଙ୍କିଆ? ସବୁ ରକମ। ତ ଲାଗୁଛି ବେପାର ଠିକ୍ ଠାକ୍ ଚାଲିଛି ନାଇଁ କି? ହଁ, ସକାଳ ଟିକେ ହେଇଥିବ ଭଲ କି ଆଉ। ହଁ, ତ ନିହାତି ଦେଖିପାରୁଛନ୍ତି, ପୁରା ଉତ୍ସାହିତ ସହିତ ସମସ୍ତେ ଅଛନ୍ତି ବେପାରୀ ଭାଇମାନେ। ରାକ୍ଷୀ ହଉ କି ମିଠା ହଉ, ସମସ୍ତେ ପୁରା ଫୁଲ୍ ଉତ୍ସାହିତ ଅଛନ୍ତି, କାହିଁକିନା ସେଇଭଳିଆ ବେପାର ମଧ୍ୟ ଚାଲିଛି ଏଥର। ତ ଏଠି ଗୋଟେ ସେଇ ପୁରା ଲାଇଭ୍ ରାକ୍ଷୀ ତିଆରି ଚାଲିଛି। ଭାଇ, ଆପଣଙ୍କ ପାଖରେ ପୁରା ଲାଇଭ୍ ରାକ୍ଷୀ ତିଆରି ଚାଲିଛି ନାଇଁ କି?
ଆଜ୍ଞା ଭାଇ।
କେମିତି କ'ଣ ରହୁଛି ରେଟ୍?
ଏଗୁଡ଼ା ଭାଇ ଆପଣଙ୍କ ରେଟ୍ ଏବେ ରେଟ୍ ହେଉଛି ଗୋଟେ 50, ଦୁଇଟା ଆମର ଦିଆହେଉଛି ମାନେ 30 ଟଙ୍କା ଗୋଟେ, ଦୁଇଟାକୁ 50 ଟଙ୍କା।
ଆଜ୍ଞା, ଦୁଇଟାକୁ 50 ଟଙ୍କା। ଯେହେତୁ ମାନେ ସମୟ ଗଡ଼ି ଆସିଲାଣି, ସେଇ ଅନୁସାରେ ରେଟ୍ ଲଗେଇ।
ମାଲ ସରି ଆସିଲାନି, ମାଲ ସରି ଆସିଲାନି।
ହଁ, ଏ ବର୍ଷ ଭଲ ବିକ୍ରି ହେଇଛି ନାଇଁ କି?
ହଁ, ମୋଟାମୋଟି ଚଳିବ, ଭଲ।
ହଁ, ପୁରା ଲାଇଭ୍ ରାକ୍ଷୀ ତିଆରି ଚାଲିଛି। ଏପଟେ ମଧ୍ୟ ସେଇ ଫୁଲର ରାକ୍ଷୀ ତିଆରି ହେଉଛି। ଭାଇ, କେମିତି କ'ଣ ବେପାର ରହିଛି ଏ ବର୍ଷ?
ଭଲ ଅଛି।
ବଢ଼ିଆ ଅଛି ନାଇଁ କି? ପୁରା ସାଙ୍ଗେ ସାଙ୍ଗେ ତିଆରି କରୁଛନ୍ତି, ସାଙ୍ଗେ ସାଙ୍ଗେ ଛାଡ଼ୁଛନ୍ତି।
ଆଜ୍ଞା, ସାଙ୍ଗେ ସାଙ୍ଗେ ବନଉଛୁ, ସାଙ୍ଗେ ସାଙ୍ଗେ ବିକ୍ରି କରୁଛୁ।
ହଁ, ମାନେ ଏଇଠିକାର ଭାଇ ଆପଣ ନା, ମାନେ ଏଇ ଚୌକି ଘର? ହଁ, ତ ମୋଟାମୋଟି ପୁରା ଠିକ୍ ଠାକ୍ ଚାଲିଛି ଏ ବର୍ଷ, ଭଲ କଥା। ତ ଯାଉ, ଏମିତି କିଛି ରହିଲା ଚୌକିର ଦୃଶ୍ୟ। ରାକ୍ଷୀ ଅବସରରେ ଚୌକି ବଜାର କେମିତି କ'ଣ ମାର୍କେଟ ରହିଛି ଦେଖିଲେ ଆପଣମାନେ। ଚାଲନ୍ତୁ ଆଗକୁ ଆଗେଇବା। ମୁଁ ବର୍ତ୍ତମାନ ଅଛି ଥାନା ଛକରେ। ପ୍ରଥମ ଗୋଟେ ଛୋଟ ରାକ୍ଷୀ ବିକାଳିଙ୍କୁ ଦେଖିବା। ବାବୁ, ରାକ୍ଷୀ କେତେ ଲେଖା କ'ଣ ରହୁଛି?
20 25।
20, 25। ସବୁ ନିଜେ ହାତ ତିଆରି କରୁଛ? ଏ ମୁହଁ ଲୁଚେଇଲେନି।
କହୁନ କହୁନ, ଭଲ କଥା।
ହଁ, କହୁନ।
ୟୁଟ୍ୟୁବରେ ଛାଡ଼ବେ ଛୁଆମାନେ, ଚାଲ ଛାଡ଼।
ଆଉ ଆପଣମାନେ ଭାବୁଛ ରାକ୍ଷୀ ଏବେ ନେଉଛନ୍ତି, ଆଉ ବାନ୍ଧିବେ କେତେବେଳେ?
ବାନ୍ଧିବି 11ଟା, 11:30।
ବର୍ତ୍ତମାନ ତ ହେଲାନି, 12ଟା ହେଲାନି। ମାନେ ବର୍ତ୍ତମାନ ଚାଲୁଛନ୍ତି, ଘର କାମ ସାରିକି ଚାଲୁଛନ୍ତି ରାକ୍ଷୀ ପାଇଁ। ଆଉ ହଉ ତାହେଲେ।
ଏଟା 40 ଟଙ୍କା।
ଭାଇ, ଏ ବର୍ଷ ଏପଟେ କ'ଣ ରାକ୍ଷୀ ସବୁଠୁ ଚାହିଦା ରହୁଛି?
ଆଜ୍ଞା।
ମୁଁ କହିଲି ଏପଟେ ସବୁଠୁ କୋଉ ରାକ୍ଷୀଟା ଚାହିଦା ରହୁଛି? ସବୁ ଷ୍ଟୋନ୍।
ସବୁ ରାକ୍ଷୀ ଏଇ 10 ଟଙ୍କିଆ ରାକ୍ଷୀଟା ବେଶୀ ଚାହିଦା ଅଛି।
10 ଟଙ୍କା। ମାନେ ଆପଣ ମାନେ ରାକ୍ଷୀ କେତେ ଟଙ୍କାରୁ କ'ଣ ଷ୍ଟାର୍ଟିଂ ହେଉଛି?
2 ଟଙ୍କା କତରୁ।
2 ଟଙ୍କା କତରୁ ଆରମ୍ଭ ରହୁଛି। ହଁ,
ପ୍ରଣାମ।
ସବୁଆଡ଼େ ପ୍ରାୟ ଷ୍ଟୋନ୍ ରାକ୍ଷୀ ଚାହିଦା ରହୁଛି ନାଇଁ କି? କାହିଁକିନା ମୁଁ ଚନେଶ୍ୱର ସାଇଡ଼ରୁ ବି ଆସିଲିଣି, ସବୁଆଡ଼େ ସେଇ ଷ୍ଟୋନ୍ ରାକ୍ଷୀ। ଆପଣ କୋଉ ରାକ୍ଷୀ ନେଲେ ଆଜ୍ଞା? ସେଇ ଷ୍ଟୋନ୍। ହଁ।
ହଁ, ଇଏ ଚାଲିଛି।
ଏ ଗୋଟେ ତୁ କିସ ନେବୁ?
ଉତ୍ତମ ମାଲ ଗୋଟେ ସାଇଡ୍ କରେ।
ଭାଇ, କ'ଣ ରାକ୍ଷୀ ସରି ଆସିଲାନି ଆପଣଙ୍କ ଏଠି? ଆଜି ଭଲ ବେପାର ହେଇଛି ତାହେଲେ। କେମିତି କ'ଣ ରହୁଛି ରାକ୍ଷୀ ଷ୍ଟାର୍ଟିଂ ରେଟ୍ଟା?
10 ପାଖରୁ ଅଛି।
10 ପାଖରୁ କେତେ ଯାଏ ଆଏ?
ଅଛି 150, 200।
150, 200 ଯାଏ ଅଛି। ଆଉ ଏ ବର୍ଷ ମାର୍କେଟରେ କୋଉ ରାକ୍ଷୀଟା ବେଶୀ ଚାହିଦା ହେଉଛି?
ରଜନୀଗନ୍ଧା, ଷ୍ଟୋନ୍।
ହଁ, ସବୁଆଡ଼େ କ'ଣ ସେଇ ଷ୍ଟୋନ୍ ଉପରେ ମାଡ଼ ଚାଲିଛି ନାଇଁ କି?
ଗୋଲାପ ଫୁଲ ରାକ୍ଷୀ ହେଉଛି ସବୁ। ଗୋଲାପ ଫୁଲ ରାକ୍ଷୀ।
ତ ଏମିତି କିଛି ଥିଲା ଥାନା ଛକ ମାର୍କେଟରେ ରାକ୍ଷୀର କଥା। ଚାଲନ୍ତୁ, ଆମେ ବର୍ତ୍ତମାନ ବହୁତ ସମୟ ମଧ୍ୟ ହେଲାନି, ଘର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଘରେ ଯାଇକି ଦେଖିବା କେମିତି କ'ଣ ରହୁଛି।
ଷ୍ଟୋନ୍।
ଉଷ୍ଟୁ।
ମୁଁ ମତେ ଷ୍ଟୋନ୍ ରାକ୍ଷୀ ପସନ୍ଦ ଜାଣୁ ତ।
ସେଟା ଏକା ଥରେ ଟିପିଲୁ ହେଲା, ବେଶୀ।
ମୁଁ ଟିପି ଦେବି।
ହଁ, ହେଇଛି।
ସିଏ ମତେ ଷ୍ଟୋନ୍ ମୋର ସେଠି କିନ୍ତୁ ଜୋଳ ନାହିଁ, ଗୋଟେ ଜୋଳ ଯେତେ।
ତୁ ଗୋଟେ ଚଟିଆ ନେଲୁ।
ଲୁଙ୍ଗି ପିନ୍ଧିବୁ କି?
ସେଠି ଛୁଆକୁ ସେଲି ତାର ଇଏ ଘିନିକି ଆଉଛି। ଏଇ ମୋ ଦିଦି ଆସିନାହିଁ, ମୁଁ ଗାଧେଇ ନାହିଁ, ମୋ ଦିଦି ଆଗେ ବାନ୍ଧି ନାହିଁ କି ତୁ ବାନ୍ଧିବୁ ଶୋଳା। ଏବେ କେହି ତ ବାନ୍ଧଥାନି, ମୋ ଦିଦି ବାନ୍ଧୁଥାଏ। ତୁମର ସବୁବେଳେ ଏଇ ସମସ୍ତେ ଫଣ ଫଣ ଲୁଗା
ହଁ।
ରବି ଆଉ ଯାଇ ଡଲି ଆସିନାହିଁ, ସେଠିକି ଯାଇଛି ଦେନା ଆଇଲେ ଯାଇ
ତୁମର ଲୁଗା ଆଣିଥିଲ ନାଇଁ ସବୁ।
ତାର ତେଲ ଖୁସିର ଆମର ଆଣିଥିଲେ କେତେ ବର୍ଷ ମୁଁ ରବି କି ମୋ ଛୁଆଟି କାଳେ ବାନ୍ଧୁଥାଏ। ତାର ବୋହୂ ଆଇଲାକୁ ବକିଲାକୁ ମତେ ଲୁଗା କହିଲା ବରାବର ସେ ଲୁଗା ନା ତୁ ଏ ବର୍ଷ ଲୁଗା ଦେଇ ଦଉଛୁ। ଫାଷ୍ଟ ବର୍ଷ ଯେ ମତେ ଲୁଗା ଦେଲା, କହିଲା ଆର ବର୍ଷକୁ ଦେଖିବୁ କେତେ ଲୋକ ବାନ୍ଧି। ସତକୁ ସତ ଛୁଆ ତା ବର୍ଷକୁ ତିନି ଚାରି ଜଣ କାଳେ ପୁରା
କିସ ହେଲା?
ଆଉ
ଦେଖିଲୁ।
ମୋ ଦାଦା କହୁଛି କହିଲା କି ଇଏ
ସବୁଆଡ଼େ ଷ୍ଟୋନ୍ ରାକ୍ଷୀ।
ମତେ ଷ୍ଟୋନ୍ ରାକ୍ଷୀ ପସନ୍ଦ ନାହିଁ, ମତେ ସେ ରୁଦ୍ରାକ୍ଷ ରାକ୍ଷୀ, ମତେ ରୁଦ୍ରାକ୍ଷ ରାକ୍ଷୀ ମିଳୁନି।
ତ କିଣିଲୁ ଏ ତୁଳା ରାକ୍ଷୀ କିଣିଲୁ।
ତୁକୁନା ରାକ୍ଷୀ।
ଆମ୍ବ ତୁଳା ରାକ୍ଷୀ
ତୁଳା ତୁଳା ସେ ଇଏ।
ହଁ, ତୁକୁନା।
ଆଗରୁ ଯେ ବାନ୍ଧା ଥୋପନା।
ତୁକୁନା ଗୁଡ଼ା କହୁଛି।
ମୁଁ ବନେଇଥିଲି ନା ବେଳେ ସେଟା କାଟି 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 କାଟି।
ତୁ ତ ସବୁ ମନେ ପକଉଛୁ। ତୁ
ଭାଇ ଗୋଲ ଗେଟ୍ ବନ୍ଧିନି।
1.5 ବର୍ଷ ପରେ ରାକ୍ଷୀ ବାନ୍ଧା ହେଲା ନା?
ତୁମେ ତା ତୁମା।
ଖା ଖା ଖା।
ଗୋଟେ ଟିକେ ହେଇଥା।
ଓ ବାବା।
ଇଏଟା ଚକୋଲେଟ୍ ଚକୋଲେଟ୍।
ମିଠା ରଖିଦେବୁ।
ବନ୍ଦ କରିଦେଲି।
ଆଣିକି ଦଉଛି, ରାକ୍ଷୀ ଦଉଛି, ମିଠା ଦଉଛି, ମିଠା ତ ଖାଉଛି ଖାଉଛି, ପୁଣି ତାକୁ ମୁଁ ଜାମା ପ୍ୟାଣ୍ଟ ଆଣିକି ଦେମି।
ହଁ ହଁ,
ଯାହା ଆପଣ ମା ପଟ ନା ତ।
ହଁ, ମୁଁ କହୁଛି ଇଏ ତୋର ତ ଆକାଉଣ୍ଟରେ ଖାଲି ପଇସା ଅଛି, ତୁ ଖାଲି ବାର କହୁଛୁ ଖାଉଛୁ।
ସିଏ ଶୁଣ, ବାସ୍ ବାସ୍, ସେ କଟି ଭାଇ ଜାଣିଛୁ ନା।
ହଁ,
ମତେ 500 ଟଙ୍କା ଦେ ତ, ତୁ ଯେ କେତେ ଟଙ୍କା ଖାଉଛୁ କତି?
ତ କଣ କରନା ତ ପଳା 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 ପଳା।
ହୁଁ,
ପିନ୍ଧି ପକେଇଛୁ ପଇସା।
ତ ଜଣେ ରାକ୍ଷୀ ବାନ୍ଧି ଗଲେ, ଆହୁରି ଜଣେ ଆସିବାର ଅଛନ୍ତି।
ଆସିବାର ଅଛି ଆଉ।
ହଉ।
ଚାଲ ଖାଇଦବୁ ଚାଲା।
ହୁଁ, ଭାତ ବଢ଼ା ହେଇସାରିଛି, ଖାଇବା ଏବେ। ତରକାରୀ ହେଇଛି ମାଛ ଖଟା, ଗୋଟେ ଚଚଡ଼ା ଆଉ ଚୁନା ମାଛ ଭଜା। ତ ଜଣେ ରାକ୍ଷୀ ବାନ୍ଧି ଗଲେ, ଆଉ ଜଣେ ଆସିବେ। ବର୍ତ୍ତମାନ ଆମେ ଖାଇଦେବା। ଖାଇଦେଇ ସାରିଲା ପରେ ସିଏ ଆସିଲେ ରାକ୍ଷୀ ବାନ୍ଧିବା।
ମାଡ଼ ଖାବୁ।
ତ ମୋ ପେଶୀ ଗୋଟେ ଏଇଠି ଗାଁର ଘର ଆଇଛି ତରବରିଆରେ ବାବାକୁ ରାକ୍ଷୀ ବାନ୍ଧତେ। ବାବା, ଏଇଟା ନ୍ୟାୟ କଥା କୁହ ତ ତୁମେ। ଆଁ, ତୁ ଆଇଲେ ବ୍ରାହ୍ମଣ ନା କିସ? ଆଇଲେ ବ୍ରାହ୍ମଣ ମାଇଲେ ତାଳି। ମୋ ବାବା କେତେ ଦିନ ହେଲା କାଲି ପଚାରି ପଚାରି ତୋ ପେଶୀ ଏକା ଆସିବେନି କି?
ହୁଁ।
ଆଜି ବନ୍ଦାପନା କରାହବନି ତ?
ନା, ଶନିବାର ନା ବନ୍ଦାପନା, ଆଉ ତ ବାଘ ବି ବନ୍ଦାପନା ହେବେନି, ବର୍ଷିକି ଯାଇନାହିଁ।
ଓହୋ, ଦିଦିମା ବର୍ଷିକି ଯାଇନାହିଁ ନା, ସେଇଟା କହ।
ହୁଁ। ନା, ଆଜି ଶନିବାର ବି ହୁଆ ହବନି ବନ୍ଦାପନା।
ହୁଁ,
ସୋମବାର ଶନିବାର ବନ୍ଦାପନା ହୁଅନ୍ତିନି।
ଧୀରେ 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 ବାବା। ସବୁ ସେ ଷ୍ଟୋନ୍ ବାଲା ନାଇଁ ସାର୍?
ସବୁ ତ ଏଇ ରାକ୍ଷୀ ଆଉ। ଆହୁରି ଜଣେ ଆସିନାହିଁ, ସିଏ ଆଇବ। ସିଏ ତ ମୋ ହାତ ଉପରକୁ କରିଦେଲା। ତ ମଝିଆ ପେଶି ଥିଲାନି, ସିଏ ରନ୍ଧାବଢ଼ା ସାରିଦେଇକି ଗଲା ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧତେ। ସିଏ ଆଇଲାକୁ ଯାଇକି
ହଁ, ଠିକ ତ। ହଁ, ସେ କେତେ ଇଏ ହେଲାନି ତ ପେଶୀ ଆସିବନି କି, ପେଶୀ ଆସିବନି କି?
ହଁ,
ପେଶୀ ଚାଲିଗଲା। ବର୍ତ୍ତମାନ ଇଏ ଦିଦି ଆମର ଆସିକି ପହଞ୍ଚିଲେ।
ଗୋଟେ
ନା ନା, ହେଇଯିବ।
ମୋ ଭାଇକୁ ସମସ୍ତେ ଲାଇକ୍ କରିଦବ,
ହଁ,
ଲାଇକ୍ ସବସ୍କ୍ରାଇବ୍ କରିଦବ।
ସବୁ ସେ ଷ୍ଟୋନ୍ ରାକ୍ଷୀ ନା। ମୋ ପାଇଁ ଷ୍ଟୋନ୍ ଆଣିବନି ତ ମୁଁ ଯେ ବର୍ଷ କହିବ ମୋ ସେଇ ତୁଳା ରାକ୍ଷୀ ପିନ୍ଧି ଚାଲିଯିବ।
ତୁଳା କେନେ ଭଲ ଲାଗେ ତମକୁ ତୁଳା?
ହଁ, ଭଲ ଲାଗେ। ଦ୍ୱିତୀୟ ହେଇଗଲା।
ହୁଁ।
ତଥାସ୍ତୁ। ବର୍ତ୍ତମାନ ଗିଫ୍ଟ ପାଳି। ବାବା ମନ୍ତ୍ର ପଢ଼ିଦେଲେ ନାହିଁ?
ପାଉନି।
ଚକୋଲେଟ୍।
ମୋର ତ ଗିଫ୍ଟ ମିଳିଗଲା। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଏମିତି ସବୁ ବର୍ଷ ମୋ ଭାଇ ଆମକୁ ଗିଫ୍ଟ ଦେଇପାରନ୍ତି।
ସାବାସ। ତ ଆଜିକା ପାଇଁ ବ୍ଲଗ୍ଟା ଏଇଠି ସମାପ୍ତ କରୁଛି। କେମିତି ଲାଗିଲା ଜଣେଇବେ।